ନମସ୍କାର। ମନ୍ତ୍ରକଥାର ପୁଣି ଏକ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା ଯେଉଁ ମନ୍ତ୍ରକୁ ଆୟୁଷ ବର୍ଦ୍ଧନକାରୀ ମନ୍ତ୍ର କୁହାଯାଏ, ଅର୍ଥାତ୍ ଆପଣଙ୍କର ଆୟୁଷ ବୃଦ୍ଧିରେ ସେହି ମନ୍ତ୍ର ସହାୟକ ହେବ। ଆୟୁଷ କଥା ପଡ଼ିଲେ ବା ଜନ୍ମ ଆଉ ମୃତ୍ୟୁ କଥା ପଡ଼ିଲେ ଆମେ ସାଧାରଣତଃ ଭାବୁ ଯେ ଏହା ପ୍ରକୃତରେ ପୂର୍ବ ନିର୍ଦ୍ଧାରିତ। ଭଗବାନଙ୍କର ସୃଷ୍ଟିରେ କୁହନ୍ତି ଷଠି ମା ଯାହା କପାଳରେ ଯେତିକି ଆୟୁଷ ଲେଖିଦେଇଛି ତାହାଠାରୁ ସେ କ୍ଷଣେ ମାତ୍ର ବା ଦଣ୍ଡେ ମାତ୍ର ବଢ଼େଇ ପାରିବ ନାହିଁ ବା ବଞ୍ଚିପାରିବ ନାହିଁ ଅଧିକ ବା କମ ମଧ୍ୟ ବା ପୂର୍ବରୁ ମରିପାରିବ ନାହିଁ। କିନ୍ତୁ ଆମେ ଯଦି ଶାସ୍ତ୍ର ଏବଂ ପୁରାଣକୁ ଅନୁଶୀଳନ କରିବା, ଦେଖିବା ଅନେକ କ୍ଷେତ୍ରରେ ଅନେକ ଲୋକ ବିଭିନ୍ନ ଉପାୟ ମାଧ୍ୟମରେ ନିଜର ଆୟୁଷକୁ ବୃଦ୍ଧି କରିପାରିଛନ୍ତି। ଏବେ ଆପଣ ଗୋଟିଏ ବିଷୟରେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟିଏ ଛୋଟିଆ ପିଲା ଜନ୍ମ ହୁଏ, ଆମେ ସାଧାରଣତଃ ନାହକ ବା ଯେଉଁମାନେ ଜାତକ ତିଆରି କରନ୍ତି ତାଙ୍କ ପାଖକୁ ନେଇ ପିଲାର କୋଷ୍ଠୀ ତିଆରି କରୁ ଏବଂ ସେମାନେ ଯେତେବେଳେ ଜାତକ ତିଆରି କରନ୍ତି ଦେଖିଥିବେ ସେଥିରେ କୋଷ୍ଠୀର ଗଣନା ଗୋଟିଏ ମଣିଷ ପାଇଁ, ପ୍ରତ୍ୟେକ ମଣିଷ ପାଇଁ 120 ବର୍ଷ କରାଯାଏ। ବେଳେବେଳେ ପ୍ରଶ୍ନ ଉଠେ ଯେ ପ୍ରାୟ ଆମ ଆଖପାଖରେ ବା ଆମେ ଜାଣିବାରେ ଏବେ କେହି 120 ବର୍ଷ ବଞ୍ଚୁନାହାନ୍ତି, 100 ବର୍ଷ ବଞ୍ଚିଲେ ବହୁତ ଅଧିକ। ତାହେଲେ ଏଇ ଯେଉଁ 120 ବର୍ଷର ଗଣନା କ'ଣ ପାଇଁ କରାଯାଏ? ପ୍ରକୃତରେ ପ୍ରତ୍ୟେକ ସାଧାରଣ ବ୍ୟକ୍ତିର ଆୟୁଷ ହେଉଛି 120 ବର୍ଷ। କେମିତି? ଯଦି ଆମେ ଗୋଟିଏ ଲୋକ ବିଷୟରେ ଚିନ୍ତା କରିବା, ତାହେଲେ ତାର ଜନ୍ମଠାରୁ ଠିକ୍ 120 ବର୍ଷ ପର୍ଯ୍ୟନ୍ତ ସେଇ ଲୋକର ଅସ୍ତିତ୍ୱ ଏଇ ପୃଥିବୀ ପୃଷ୍ଠରେ ରୁହେ। ଯେମିତିକି ଆମେ ଯେତେବେଳେ ଶ୍ରାଦ୍ଧ ଦେଉ ସେତେବେଳେ 3 ପୁରୁଷ ପର୍ଯ୍ୟନ୍ତ ଶ୍ରାଦ୍ଧ ଦିଆଯାଏ। ଗୋଟିଏ ପୁରୁଷ ବା ଗୋଟିଏ ଜେନେରେସନ୍ ସାଧାରଣତଃ 25ରୁ 30 ବର୍ଷରେ ଗୋଟିଏ ଜେନେରେସନ୍ ଯାଏ। ତେଣୁ ଆମେ ଯଦି 120 ବର୍ଷର କଥା ଚିନ୍ତା କରିବା ତାହେଲେ ତା ଭିତରେ 4ଟି ଜେନେରେସନ୍ ଆମର ଚାଲିଯାଏ। ତେଣୁ ଏବେ ଆମେ ଯଦି ମନେ ପକାଇବା ତାହେଲେ ଆମେ ଜେଜେବାପାଙ୍କର ଜେଜେବାପାଙ୍କ ନାଁ ମଧ୍ୟ ମନେ ପକାଇ ପାରିବା ନାହିଁ, ବା ଯଦି ଅତି ବେଶୀରେ ନାଁଟି ଜାଣିଛନ୍ତି ତାଙ୍କ ବାପାଙ୍କର ନାଁ ତ କେବେ ବି ଆପଣ ମନେ ପକାଇ ପାରିବେ ନାହିଁ। ତାର ଅର୍ଥ ସେଇ ସମୟ ବା ଆପଣଙ୍କର ଜେଜେବାପାଙ୍କର ଜେଜେବାପା ବା ତାଙ୍କ ବାପା ଆଜକୁ ଠିକ୍ 120 ବର୍ଷ ପୂର୍ବେ ହିଁ ଜନ୍ମ ହୋଇଥିଲେ। ଆପଣ ଯଦି ହିସାବ କରିବେ ତେବେ ମାତ୍ର 120 ବର୍ଷ ଭିତରେ ପ୍ରତ୍ୟେକ ଲୋକର ଆୟୁଷ ସରିଯାଏ। ଅର୍ଥାତ୍ ଏ ପୃଥିବୀ ପୃଷ୍ଠରେ ଏମିତି ଜଣିଏ ଲୋକ ନଥାଏ ଯିଏକି ସେଇ ଲୋକର ନାଁ ମଧ୍ୟ ମନେ ରଖିଥାଏ। ମାତ୍ର ସେଇ ଲୋକ ଅମର ବା ସେଇ ଲୋକର ଆୟୁଷ ବୃଦ୍ଧି ହୁଏ ଯିଏ ଏ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରେ, କିଛି ଉନ୍ନତମୂଳକ କାର୍ଯ୍ୟ କରେ, ଲୋକଙ୍କର ପରୋପକାର କରେ। ସେଇଭଳି ଲୋକର ନାଁ ଆମେ ବର୍ଷ ବର୍ଷ ଶହ ଶହ ବର୍ଷ ପରେ ମଧ୍ୟ ମନେ ରଖିଛେ। ଯେମିତିକି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସିଥିଲେ ପୃଥିବୀ ପୃଷ୍ଠକୁ କେଉଁ ଲକ୍ଷ ଲକ୍ଷ ବର୍ଷ ତଳେ କୃଷ୍ଣ ଭଗବାନ ଆସିଥିଲେ, ଏପରିକି ଆପଣଙ୍କର ବୁଦ୍ଧଦେବ ଆସିଥିଲେ, ଗାନ୍ଧୀ ଆସିଥିଲେ, ଯେଉଁମାନଙ୍କର ନାଁ ଆମେ ଆଜି ବହୁତ ସମ୍ମାନର ସହିତ ନେଉଛେ, କାରଣ ସେମାନେ ଏଇ ପୃଥିବୀ ପୃଷ୍ଠରେ ଅନେକ ପରୋପକାର କାମ କରିଛନ୍ତି ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ସେମାନେ ଆଜି ଆମ ପାଖରେ ଅମର ହେଇକରି ରହିଛନ୍ତି। ତେଣୁ ଆମେ ଯଦି ନିଜର ଆୟୁଷ ବଢ଼ାଇବା ପାଇଁ ଚାହୁଁଛେ, ପ୍ରକୃତରେ ଆୟୁଷ ବଢ଼ାଇବା ପାଇଁ ଚାହୁଁଛେ, ତାହେଲେ ଆମେ ସେଇଭଳି ଦିଗରେ କାମ କରିବା ଦରକାର। ଆମର କାର୍ଯ୍ୟ, ଆମର ଚିନ୍ତାଧାରା ଏବଂ ଆମର ବ୍ୟବହାର ସେଇଭଳି ହେବା ଦରକାର ଯାହାପରେ କି ବା ମୃତ୍ୟୁ ପରେ ଯେମିତି ଆମକୁ ଲୋକ ମନେ ରଖିବେ ବା ଆମ କଥା ଚିନ୍ତା କରିବେ। ତା ବାଦ ଆମେ କିଛି ମନ୍ତ୍ରର ମଧ୍ୟ ସହଯୋଗ ନେଇପାରିବା, ଯେଉଁ ମନ୍ତ୍ର ଆମେ ଯଦି ନିତ୍ୟ ପାଠ କରିବା ତାହେଲେ ଦେଖିବେ ଯେଉଁ ଅକାଳ ମୃତ୍ୟୁ ରହିଛି ବା ଯେଉଁ ଆୟୁଷ ହାନି ହୁଏ, ଅନେକ ସମୟରେ କ'ଣ ହୁଏ, ଆମେ ଯଦି ଘୋର ପାପ କାର୍ଯ୍ୟ କରୁ, ଅନ୍ୟମାନଙ୍କ ପ୍ରତି ଅନ୍ୟାୟ କରୁ, କୁହାଯାଏ ଯେମିତିକି ପାପ ରହିଛି ନାରୀ ହତ୍ୟା, ଶିଶୁ ହତ୍ୟା, ଗୋ ହତ୍ୟା, ବ୍ରାହ୍ମଣ ହତ୍ୟା, ଏଇଭଳି ଯେଉଁ ମହାପାତକ ରହିଛି, ସେଇ ମହାପାତକ କଲେ ପ୍ରକୃତରେ ମନୁଷ୍ୟର ଆୟୁଷ ହାନି ହୁଏ। ଏହା ସମସ୍ତ ଶାସ୍ତ୍ରରେ ବର୍ଣ୍ଣିତ। ତେଣୁ ଏଇଭଳି ଭାବରେ ଆୟୁଷ ହାନିକୁ ଆମେ ସେଇ ମନ୍ତ୍ର ମାଧ୍ୟମରେ ରଖିପାରିବା। ମାତ୍ର ସେଇ ମନ୍ତ୍ରଟି ଜାଣିବା ପୂର୍ବରୁ ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526। Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Break ପରେ ସ୍ୱାଗତ। ଆୟୁଷ ବୃଦ୍ଧିକାରୀ ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ମୃତ୍ୟୁଞ୍ଜୟାୟ ତତ ବିଷ୍ଣୋର୍ପିତମନା ମାର୍କଣ୍ଡେୟୋ ମହାମତିଃ ତୁଷ୍ଟାବ ପ୍ରଣତୋ ଭୂତ୍ୱା ଦେବଦେବଂ ଜନାର୍ଦ୍ଦନମ୍। ଓଁ ନମୋ ଭଗବତେ ମୃତ୍ୟୁଞ୍ଜୟାୟ ତତ ବିଷ୍ଣୋର୍ପିତମନା ମାର୍କଣ୍ଡେୟୋ ମହାମତିଃ ତୁଷ୍ଟାବ ପ୍ରଣତୋ ଭୂତ୍ୱା ଦେବଦେବଂ ଜନାର୍ଦ୍ଦନମ୍। ଋଷି ମାର୍କଣ୍ଡେୟ କୃତ ଏହି ସ୍ତୋତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ 3 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଆୟୁଷ ହାନି ହୁଏ ବା ଅଳ୍ପାୟୁଷରେ ମୃତ୍ୟୁ ହେବାର ଯୋଗ ଅନେକାଂଶରେ କମିଯିବ। ଧନ୍ୟବାଦ।